ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ନିଜ କ୍ରୋଧ ଉପରେ କେମିତି ନିୟନ୍ତ୍ରଣ ରଖିବେ। କେଉଁ କାମ କରିବା ଦ୍ୱାରା ନିଜର ମନକୁ କେବେ ବି ରାଗ ଆସିବ ନାହିଁ। ଶ୍ରୀକୃଷ୍ଣଙ୍କ ବାଣୀ କ'ଣ କୁହେ? ତେବେ ଦର୍ଶକ ବନ୍ଧୁ, ରାଗ ଗୋଟିଏ ଏପରି ଜିନିଷ, ଏହା ଆମର ସବୁ ଜିନିଷକୁ ନଷ୍ଟ କରିଦେଇଥାଏ। କ୍ରୋଧ କେଉଁଠାରେ ବି ଆସିପାରେ, ଯେକୌଣସି କାମରେ ହେଉ ବା ସମୟରେ ହେଉ। କ୍ରୋଧ ବିଭିନ୍ନ ପ୍ରକାରର କାରଣ ପାଇଁ ହିଁ ଆସିଥାଏ। ଯେତେବେଳେ ରାଗ ଆସିଥାଏ, ସେହି ସମୟରେ ବିଚାର କରିବା ଉପାୟ ହଜି ଯାଇଥାଏ, ବୁଦ୍ଧି ଉପରେ ଅନ୍ଧାର ଆସିଥାଏ। ରାଗ ଆସିଲେ ଯେପରି କିଛି ଜଣା ହିଁ ପଡ଼େ ନାହିଁ, ସେ ସିଏ ହୋଇଥାଉ ନା କାହିଁକି ଆମେ ତାକୁ ଗାଳି କରିଥାଉ। ରାଗ ଆସିବା ଫଳରେ ବହୁତ ପୁରୁଣା ସମ୍ପର୍କ ମଧ୍ୟ ତୁଟି ଯାଇଥାଏ। ବାରମ୍ବାର ଆମେ ଚେଷ୍ଟା କରୁଛୁ ଓ ପ୍ରତିଜ୍ଞା ବି ନେଉଛୁ କି ଆମେ ଆଉ ରାଗିବା ନାହିଁ, କିନ୍ତୁ ଆମକୁ ବାରମ୍ବାର କ୍ରୋଧ ହିଁ ଆସିଥାଏ। ଭଗବାନ ଶ୍ରୀକୃଷ୍ଣ ଏହାର ଉପାୟ କହିଛନ୍ତି। ଉଦାହରଣ ପାଇଁ ଏକ ଛୋଟ ପିଲାକୁ ଦେଖନ୍ତୁ। ତାକୁ ଏକ ଛୋଟ ଖେଳନା ଦରକାର, କିନ୍ତୁ ଯଦି ସିଏ ସେଇ ଜିନିଷଟି ନ ପାଏ ତେବେ ସେ ରାଗିଯାଏ। ସେଠାରେ ତାର ଏପରି ଲକ୍ଷଣ କ୍ରୋଧ ଅଟେ, କାରଣ ଯେହେତୁ ସେ ଛୋଟ ପିଲା ଓ ତାର ବଳ ନାହିଁ, ସେଥିପାଇଁ ସେ କିଛି କରିପାରିନଥାଏ। ସେହି ପିଲା ତାର ଭିତରେ ଥିବା ରାଗକୁ ସେ ଦେଖାଇ ଦେବାକୁ ଚେଷ୍ଟା କରେ ରାଗ ଦ୍ୱାରା। ଯେତେବେଳେ ଆମ ମନରେ ଅହଙ୍କାର ଆସିଥାଏ ଓ ଯେତେବେଳେ ଆମକୁ ଏକ ଜିନିଷ ମିଳିନଥାଏ ଏବଂ ଭୟ ଲାଗିଥାଏ, ସେହି ସମୟରେ ଆମକୁ ରାଗ ଆସିଥାଏ। ସେହିଭଳି ଯେପରି ଛୋଟ ପିଲାଟିର ହୋଇଥିଲା, ଆମେ ଯଦି ଆଇନା ସାମ୍ନାରେ ଛିଡ଼ା ହେବା, ଦେଖିବା, ଆମେ ଜାଣିପାରିବା ଆମେ ଛୋଟ ପିଲା ପରି କାମ କରୁଛେ, କିନ୍ତୁ ଏହା ଜାଣିଲା ପରେ ମଧ୍ୟ ଆମେ କ୍ରୋଧ ଛାଡ଼ି ନଥାଉ। ଆମେ ଅନୁଭବ କରି ଜାଣିପାରିବା କି ଆମେ ରାଗିବା ଦ୍ୱାରା ଆମର କିଛି ଲାଭ ହୋଇନଥାଏ, ବରଂ କ୍ଷତି ହୋଇଥାଏ। ଆମକୁ ଧନ ବା ମାନ କେବେ କୌଣସି ଜିନିଷ ରାଗ ଦ୍ୱାରା ମିଳିନଥାଏ। ରାଗିବା ଫଳରେ ଆମେ ବହୁତ ଜିନିଷ ନଷ୍ଟ କରିଥାଉ ଏବଂ ସବୁଠୁ ବଡ଼ କଥା ହେଉଛି, ଏହାପରେ ଆମକୁ ଚେତା ଆସିଥାଏ କି ରାଗ କମିଲା ପରେ ଆମେ ଜାଣିଥାଉ କିଛି ଜିନିଷ ଭାଙ୍ଗି ଯାଇଛି। କ୍ରୋଧ ଆଉ କିଛି ନୁହେଁ, କେବଳ ଆମର ଛୋଟ ପିଲା ବୁଦ୍ଧି ଭଳି। କିନ୍ତୁ ଆମେ ଯଦି ଭାବିବା ଆମେ ଛୋଟ ପିଲା ନୁହନ୍ତି ଓ ଆମେ ଛୋଟ ପିଲା ଭଳି ବୁଦ୍ଧି କରୁଛୁ, ଏହାପରେ ଆମ କ୍ରୋଧ ହିଁ କମିଯିବ।